ନମସ୍କାର, ଆଜି ଆମେ ଶୁଣିବା ମନୁଷ୍ୟକୁ ସମୟ ପୂର୍ବରୁ ଏବଂ ଭାଗ୍ୟ ବିନା କିଛି ବି ମିଳିନଥାଏ। ଏକ ଗ୍ରାମରେ ଜଣେ ଗରିବ ବୃଦ୍ଧ ବ୍ରାହ୍ମଣ ତାଙ୍କ ପତ୍ନୀ ଏବଂ ସୋମଦତ୍ତ ନାମକ ଏକ ପୁଅ ସହିତ ରହୁଥିଲେ। ସୋମଦତ୍ତ ପ୍ରତିଦିନ ରାଜାଙ୍କ ଝିଅକୁ ଠାକୁରଙ୍କ କାହାଣୀ ଶୁଣାଇବାକୁ ଯାଉଥିଲେ। ସେଠାରୁ ସେ ଯାହା ଦକ୍ଷିଣା ଭାବେ ପାଉଥିଲେ, ସେଥିରେ ନିଜ ପରିବାରର ଭରଣ ପୋଷଣ କରୁଥିଲେ। ଥରେ ଭାଗ୍ୟ ଏବଂ ଲକ୍ଷ୍ମୀ ପରସ୍ପର ମଧ୍ୟରେ ବଡ଼ ବୋଲି ଦାବି କରିବା ଆରମ୍ଭ କଲେ। ଯେତେବେଳେ ସେମାନଙ୍କ ମଧ୍ୟରେ କୌଣସି ନିଷ୍ପତ୍ତି ହୋଇପାରିଲା ନାହିଁ, ଦୁହେଁ ଭଗବାନ ବ୍ରହ୍ମାଙ୍କ ନିକଟରେ ଯାଇ ପହଞ୍ଚିଗଲେ। ନିଜେ ବ୍ରହ୍ମା କାହା ପାଖରେ ଦୋଷୀ ନ ହେବା ପାଇଁ କହିଲେ, ମୋ ପାଖରେ ଏହାର ଉତ୍ତର ନାହିଁ, ମୋ ସହିତ ଭଗବାନ ବିଷ୍ଣୁଙ୍କ ନିକଟକୁ ଚାଲ। ଏହି ତିନି ଜଣ ଭଗବାନ ବିଷ୍ଣୁଙ୍କ ନିକଟରେ ପହଞ୍ଚି ଭାଗ୍ୟ ଏବଂ ଲକ୍ଷ୍ମୀଙ୍କ ମଧ୍ୟରେ କିଏ ବଡ଼ ବୋଲି ପଚାରିଲେ। ବିଷ୍ଣୁ ମଧ୍ୟ ବ୍ରହ୍ମାଙ୍କ ଭଳି ଖରାପ ହେବାକୁ ଚାହୁଁନଥିଲେ। କିଛି ଉତ୍ତର ନ ଦେଇ ସେମାନଙ୍କୁ ସାଙ୍ଗରେ ନେଇ ଶିବଙ୍କ ପାଖକୁ ଯାଇ ଉପରୋକ୍ତ ପ୍ରଶ୍ନ ପଚାରିଲେ। ଶିବ ମଧ୍ୟ କୌଣସି ଉତ୍ତର ଦେଲେ ନାହିଁ ଏବଂ କହିଲେ, ପୃଥିବୀକୁ ଚାଲ ଯିବା, ଏହି ପ୍ରଶ୍ନର ଉତ୍ତର ପୃଥିବୀରେ ମିଳିଯିବ। ପାଞ୍ଚ ଦେବତା ଏବଂ ଦେବୀ ନିଜକୁ ସାଧୁ ରୂପେ ଛଦ୍ମନାମ କରି ପୃଥିବୀରେ ଉପରୋକ୍ତ ବ୍ରାହ୍ମଣଙ୍କ ଘରେ ପହଞ୍ଚି ତାଙ୍କୁ କହିଲେ ଯେ ସେମାନେ ରାତିରେ ତାଙ୍କ ଘରେ ବିଶ୍ରାମ କରିବେ। ଏକଥା ଶୁଣି ବ୍ରାହ୍ମଣ ପୁଅ ସୋମଦତ୍ତ କହିଲେ, ଅତିଥି ହେଉଛନ୍ତି ଭଗବାନଙ୍କ ରୂପ। ମହାରାଜ, ରାଜାଙ୍କ ଘରୁ ଯାହା ଦକ୍ଷିଣା ମିଳେ ସେଥିରେ ଆମ ତିନି ଜଣଙ୍କ ପାଇଁ ଖାଦ୍ୟ ତିଆରି ହୁଏ। ତେଣୁ ମୁଁ ଗୋଟିଏ ସମୟ ପାଇଁ ଭୋଜନର ବ୍ୟବସ୍ଥା କରିପାରିବି। ସାଧୁ ତାଙ୍କୁ ଏକ ପାତ୍ର ଦେଲେ ଏବଂ ତାକୁ ଏହି ପାତ୍ରରେ ରାନ୍ଧିବାକୁ କହିଲେ, ଯାହାଦ୍ୱାରା ସମସ୍ତଙ୍କ ପାଇଁ ଉଭୟ ଥର ପାଇଁ ଖାଦ୍ୟ ପ୍ରସ୍ତୁତ ହୋଇଯିବ। ଏହିପରି ସେହି ପାତ୍ରରେ ପ୍ରସ୍ତୁତ ଖାଦ୍ୟ ଉଭୟ ସମୟ ପାଇଁ ଭୋଜନ ପାଇଁ ବ୍ୟବସ୍ଥା ହୋଇଗଲା। ପରଦିନ ସକାଳେ ସୋମଦତ୍ତ ରାଜାଙ୍କ ଝିଅ ଆଗରେ କାହାଣୀ ବର୍ଣ୍ଣନା କରିବା ପାଇଁ ଯେତେବେଳେ ବାହାରିଲେ, ସେମାନଙ୍କ ମଧ୍ୟରୁ ଜଣେ ସାଧୁ ପଚାରିଲେ, ଆପଣ କେଉଁଠାକୁ ଯାଉଛନ୍ତି? ସୋମଦତ୍ତ କହିଲେ, ମୁଁ ରାଜାଙ୍କ ଝିଅକୁ କାହାଣୀ ଶୁଣାଇବାକୁ ଯାଉଛି। ସାଧୁ କହିଲେ, କାହାଣୀ କହିବା ପରେ ରାଜାଙ୍କ ଝିଅକୁ ପଚାରିବ, ତୁମେ କେଉଁ ଇଚ୍ଛା ପୂରଣ କରିବାକୁ କାହାଣୀ ଶୁଣୁଛନ୍ତି? କାହାଣୀ ବର୍ଣ୍ଣନା କରିବା ପରେ ସୋମଦତ୍ତ ରାଜାଙ୍କ ଝିଅକୁ ପଚାରିଲେ ଯାହା ପଚାରିବାକୁ ସାଧୁ ତାଙ୍କୁ କହିଥିଲେ। ରାଜାଙ୍କ ଝିଅ କହିଲା, ମୋର ଏହି ଇଚ୍ଛା ଅଛି ଯେ ମୁଁ ଏପରି ବର ପାଏ ଯାହାଙ୍କ ଚର୍ଚ୍ଚା ସମସ୍ତଙ୍କ ମୁହଁରେ ଥିବ, ଯାହାଙ୍କ କପାଳରେ ଚନ୍ଦ୍ର ଏବଂ ସୂର୍ଯ୍ୟ କିରଣ ଉଜ୍ଜ୍ୱଳ ଦିଶୁଥିବ ଏବଂ ସେ ଭାଗ୍ୟରୁ ଏତେ ଧନୀ ହୋଇଥିବେ ଯେ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ତାଙ୍କ ଉପରେ ଥିବ ଏବଂ ବିବାହ ଶୋଭାଯାତ୍ରା ଯେପରି କେହି ଦେଖିନଥିବେ ସେପରି ହେବା ଉଚିତ। ସୋମଦତ୍ତ ରାଜକନ୍ୟାଙ୍କର ଉତ୍ତର ଶୁଣି ଫେରିଆସିବା ପରେ ସାଧୁମାନଙ୍କୁ କହିଲେ। ପରଦିନ ସକାଳେ ଯେତେବେଳେ ସେ କାହାଣୀ ଶୁଣାଇବା ପାଇଁ ରାଜକନ୍ୟାଙ୍କ ନିକଟକୁ ଯିବାକୁ ବାହାରିଲେ, ସାଧୁମାନେ କହିଲେ, ପୁଅ, ଆଜି ପୁଣି ଯାଇ ସେହି ପ୍ରଶ୍ନ ପଚାର, ଆଉ ଯଦି ରାଜକନ୍ୟା ତୁମକୁ କାଲି କହିଥିବା ସମାନ ଉତ୍ତର ଦିଅନ୍ତି, ତେବେ ତୁମେ ତାଙ୍କୁ କହିବ, ରାଜକନ୍ୟା, ତୁମେ ଯେଉଁଭଳି ବର ଖୋଜୁଛ ସେସବୁ ଗୁଣ ମୋ ପାଖରେ ଅଛି, ମୁଁ ହିଁ ତୁମର ସ୍ୱାମୀ ହୋଇପାରିବି। ଏହା କହି ତୁମେ ସଙ୍ଗେ ସଙ୍ଗେ ସେଠାରୁ ପଳାଇ ଆସିବ। ସୋମଦତ୍ତ କହିଲା, ସାଧୁ ମହାରାଜ, କେଉଁଠି ମୁଁ ଜଣେ ଗରିବ ବ୍ରାହ୍ମଣ ଯାହାର ଘର ରାଜାଙ୍କ ଦିଆଯାଇଥିବା ଦକ୍ଷିଣାରେ ଚଳୁଛି, ଆଉ କେଉଁଠି ଜଣେ ରାଜାଙ୍କ ଝିଅ। ରାଜା ଏକଥା ଜାଣିଲେ ମୋତେ ଓ ମୋ ପରିବାରକୁ ମୃତ୍ୟୁଦଣ୍ଡ ଦେଇଦେବେ, ତେଣୁ ମୁଁ ତାହା କରିବି ନାହିଁ। ସାଧୁମାନେ କହିଲେ, ଠିକ୍ ଅଛି, ଆମେ ତୁମକୁ ତୁମ ପରିବାର ସହିତ ଅଭିଶାପ ଦେଇ ଭସ୍ମ କରିଦେବୁ। ସୋମଦତ୍ତ ତାଙ୍କ ଚମତ୍କାର ଦ୍ୱାରା ଆଗରୁ ତ ଭୟଭୀତ ହୋଇସାରିଥିଲେ। ସେ ଭାବିଲେ, ରାଜା ତ ପରେ ମୃତ୍ୟୁଦଣ୍ଡ ଦେବେ, କିନ୍ତୁ ମୁଁ ଯଦି ଏମାନଙ୍କ କଥା ନ ମାନେ ତାଙ୍କ ଅଭିଶାପରେ ମୋତେ ଆଉ ମୋ ପରିବାରକୁ ବର୍ତ୍ତମାନ ଜାଳିଦେବେ। ତେଣୁ ସାଧୁମାନଙ୍କ କଥା ଅନୁସାରେ ସେ କାହାଣୀ ବର୍ଣ୍ଣନା କରିବାକୁ ଗଲେ। କାହାଣୀ ବର୍ଣ୍ଣନା କରିବା ପରେ ସୋମଦତ୍ତ ରାଜକନ୍ୟାକୁ କହିଲେ, ଗତକାଲିର ପ୍ରଶ୍ନ ଅନୁଯାୟୀ ତୁମେ ଚାହୁଁଥିବା ବର ହେଉଛି ମୁଁ। ଏହା କହି ସେ ସେଠାରୁ ପଳାୟନ କଲେ। ରାଜାଙ୍କ ଝିଅ ଏତେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ସେ ତାଙ୍କ ଦାସୀ ମାଧ୍ୟମରେ ରାଜାଙ୍କୁ ଡାକି ସବୁ କଥା କହିଲେ। ରାଜା ଝିଅକୁ ଆଶ୍ୱାସନା ଦେଇ କହିଲେ ଯେ ସେହି ଉଦଣ୍ଡ ବ୍ରାହ୍ମଣକୁ ଏଥିପାଇଁ ନିଶ୍ଚିନ୍ତ ଦଣ୍ଡ ଦିଆଯିବ। ରାଜା ତୁରନ୍ତ ତାଙ୍କର ମନ୍ତ୍ରୀଙ୍କ ସହିତ ପରାମର୍ଶ କଲେ। ମନ୍ତ୍ରୀ କହିଲେ, ବ୍ରାହ୍ମଣ ଯେଉଁ ଅପରାଧ କରିଛନ୍ତି ସେଥିପାଇଁ ତାଙ୍କୁ ଫାଶୀଦଣ୍ଡ ଦିଆଯିବା ଉଚିତ। କିନ୍ତୁ ସେ ଜଣେ ବ୍ରାହ୍ମଣ, ଯଦି ତାଙ୍କୁ ଫାଶୀଦଣ୍ଡ ଦିଆଯାଏ ତେବେ ବ୍ରହ୍ମହତ୍ୟା ପାପ ଲାଗିବ।
ଏପରି କିଛି କରିବା ଉଚିତ ଯେ ଯେଉଁଥିରେ ସେହି ଉଦଣ୍ଡ ବ୍ରାହ୍ମଣକୁ ଦଣ୍ଡିତ କରାଯିବ ଏବଂ ବ୍ରହ୍ମ ହତ୍ୟା ପାପ ମଧ୍ୟ ଲାଗିବ ନାହିଁ। ବହୁ ଆଲୋଚନା ପରେ ନିଷ୍ପତ୍ତି ନିଆଗଲା ଯେ ବିବାହ ନିମନ୍ତ୍ରଣ ପତ୍ର କିଛି ସର୍ତ୍ତ ସହିତ ପଠାଇବା ଉଚିତ। ରାଜା ସର୍ତ୍ତ ସହିତ ଲିଖିତ ଏକ ନିମନ୍ତ୍ରଣ ପତ୍ର ତିଆରି କରି ଏହାକୁ ସୈନିକ ହାତରେ ସୋମଦତ୍ତଙ୍କ ପିତାଙ୍କ ନିକଟକୁ ପଠାଇଲେ। ଅନ୍ୟପଟେ ସୋମଦତ୍ତ ଘରେ ପହଞ୍ଚି ସାଧୁମାନଙ୍କୁ କହିଲେ ଯେ ତୁମର ନିର୍ଦ୍ଦେଶ ଅନୁଯାୟୀ ମୁଁ ଯେତେବେଳେ ରାଜାଙ୍କ ଝିଅକୁ ବିବାହ କଥା କହିଲି, ରାଜକୁମାରୀ ବହୁତ ରାଗିଗଲେ। ବର୍ତ୍ତମାନ ଶୀଘ୍ର ଫାଶୀ ଦେବାର ବାର୍ତ୍ତା ଆସି ଆମ ଘରେ ପହଞ୍ଚିଯିବ। କିଛି ସମୟ ପରେ ସୈନିକ ନିମନ୍ତ୍ରଣ ପତ୍ର ସହିତ ପହଞ୍ଚିଗଲେ। ସାଧୁମାନେ ସୈନିକକୁ ସମ୍ମାନର ସହ ବସାଇଲେ ଏବଂ ସୋମଦତ୍ତଙ୍କୁ ନିମନ୍ତ୍ରଣ ପତ୍ର ପଢ଼ିବାକୁ କହିଲେ। ଏହି ପତ୍ରଟି ଏହିପରି ଥିଲା ଯେ ବ୍ରାହ୍ମଣ ପୁତ୍ର, ଆମେ ତୁମର ବିବାହ ପ୍ରସ୍ତାବ ଗ୍ରହଣ କଲୁ, କିନ୍ତୁ ଆମର ମଧ୍ୟ କିଛି ସର୍ତ୍ତ ଅଛି। ଯଦି ତୁମେ ସମସ୍ତ ସର୍ତ୍ତ ପୂରଣ କର, ଆମ ଝିଅକୁ ତୁମ ସହିତ ବିବାହ କରାଇବୁ। ଯଦି ସର୍ତ୍ତ ପୂରଣ ନ ହୁଏ, ତେବେ ତୁମ ପରିବାର ସହିତ ତୁମକୁ ଫାଶୀ ଦିଆଯିବ। ସର୍ତ୍ତ ଗୁଡ଼ିକ ଏହିପରି: ବିବାହ ଶୋଭାଯାତ୍ରାରେ ଆସିଥିବା ଲୋକମାନଙ୍କ ପାଇଁ ତିଆରି ହୋଇଥିବା ତମ୍ବୁଗୁଡ଼ିକ ପୂର୍ଣ୍ଣ ହେବା ଉଚିତ। କୌଣସି ତମ୍ବୁ ଯେମିତି ଖାଲି ରହିବା ଉଚିତ ନୁହେଁ। ଅତିଥିମାନଙ୍କ ପାଇଁ ପ୍ରସ୍ତୁତ ସମସ୍ତ ଖାଦ୍ୟ ସାମଗ୍ରୀ ସମାପ୍ତ ହେବା ଉଚିତ। ଏପରି ଏକ ଚମତ୍କାର ବିବାହ ଶୋଭାଯାତ୍ରା ହେବା ଉଚିତ, ଯାହା ପ୍ରତ୍ୟେକ ବ୍ୟକ୍ତିଙ୍କ ତୁଣ୍ଡରେ ଆଲୋଚନା ହେଉଥିବ। ବିବାହ ଶୋଭାଯାତ୍ରା ଆସିବା ପରେ ଯଦି କୌଣସି ସର୍ତ୍ତ ପୂରଣ ନ ହୁଏ, ତେବେ ବିବାହ ଶୋଭାଯାତ୍ରାରେ ଆସୁଥିବା ସମସ୍ତ ବରଯାତ୍ରୀଙ୍କୁ ମଧ୍ୟ ତୁମ ସହିତ ଫାଶୀ ଦିଆଯିବ। ସୋମଦତ୍ତ ଚିଠି ପଢ଼ିବା ପରେ ଭୟଭୀତ ହୋଇ କମ୍ପିବାକୁ ଲାଗିଲେ। ସାଧୁମାନେ କହିଲେ, ଭୟ କର ନାହିଁ। ସୈନିକଙ୍କୁ ଖାଇବାକୁ ଦିଅ, ଚିଠିର ଉତ୍ତର ଦିଅ ଏବଂ ତାଙ୍କୁ ପଠାଇ ଦିଅ। ଚିଠିରେ ଲେଖ ଯେ ତୁମେ ବିବାହ ପ୍ରସ୍ତୁତି କର, ଆମେ ଆସି ସେହିଦିନ ବିବାହ ଶୋଭାଯାତ୍ରା ନେଇ ପହଞ୍ଚିଯିବୁ। ଘରେ ବିଶେଷ କିଛି ଖାଦ୍ୟ ନଥିବାରୁ ସେହି ଖବରୀର ଭୋଜନରେ ଡାଲି ଏବଂ ଭାତ ଦିଆଯାଇଥିଲା, କିନ୍ତୁ ପତ୍ରରେ ବାଢ଼ିବା ପରେ ତାହା 60 ପ୍ରକାରର ଖାଦ୍ୟରେ ପ୍ରସ୍ତୁତ ହୋଇଗଲା। ବିଦାୟରେ ସାଧୁମାନେ ତାଙ୍କୁ କିଛି ଭସ୍ମ ପାଉଁଶ ଏବଂ ଏକ ଚିଠି ଦେଇ ତାଙ୍କୁ ପଠାଇଲେ। ବାହାରକୁ ଆସି ସୈନିକ ଦେଖିଲେ ଯେ ଏହା ପାଉଁଶ ନୁହେଁ, ବରଂ ହୀରା ଏବଂ ମୋତି। ସେ ବହୁତ ଖୁସି ହେଲେ। ସୈନିକ ପାଖରୁ ସକାରାତ୍ମକ ଉତ୍ତର ପାଇବା ପରେ ରାଜା ନିଶ୍ଚିନ୍ତ ହୋଇଗଲା ଯେ ଗରିବ ବ୍ରାହ୍ମଣକୁ କୌଣସି ଶତ୍ରୁ ରାଜା ସମର୍ଥନ କରୁଛନ୍ତି। ଏହା ଭାବି ରାଜା ସହରର ସମସ୍ତ ବିବାହ ହଲକୁ ସଜାଇଲେ ଏବଂ ଅନେକ ତମ୍ବୁ ପକାଇଦେଲେ। ରାଜାଙ୍କର ବିଶ୍ୱାସ ଥିଲା ଯେ ଅଧିକ ଲୋକ ନ ଆସିବା କାରଣରୁ ଗରିବ ବ୍ରାହ୍ମଣ ବାଜି ହାରିଯିବ। ଏପଟେ ସୋମଦତ୍ତ ତାଙ୍କ ବିବାହ ଶୋଭାଯାତ୍ରାରେ ଯାହାକୁ ଯାହାକୁ ଯିବାକୁ କହୁଥିଲେ, ସେ ଏହା କହି ମନା କରିଦେଉଥିଲେ ଯେ ତୁମର ତ ଶେଷ ସମୟ ଆସିଯାଇଛି, ଆମେମାନେ ତୁମ ସାଙ୍ଗରେ ମରିବା ପାଇଁ ବିବାହ ଶୋଭାଯାତ୍ରାରେ ଯାଇପାରିବୁ ନାହିଁ। ଏପରି କଥା ଶୁଣି ଶୁଣି ସେ ବହୁତ ଚିନ୍ତିତ ହେଉଥିଲେ। ବିବାହ ଦିନ ସୋମଦତ୍ତ ଚିନ୍ତିତ ଥିବାର ଦେଖି ସାଧୁମାନେ କହିଲେ, ଆଜି ତୁମର ବିବାହ ଏବଂ ତୁମେ କାହିଁକି ଚିନ୍ତିତ ଅନୁଭବ କରୁଛ? ପ୍ରସ୍ତୁତ ହୁଅ ଏବଂ ଆମ ସହିତ ଆସ। କୌଣସି ବିଷୟରେ ଚିନ୍ତା କର ନାହିଁ, ଆମେ ତୁମ ସହିତ ଅଛୁ। ସୋମଦତ୍ତ ଭାବିଲେ ଯେ ଭାଗ୍ୟରେ ଯାହା ଲେଖାଥିବ ତାହା ଘଟିବ। ଏହା ଚିନ୍ତା କରି ସୋମଦତ୍ତ ବର ରୂପରେ ସଜ ହୋଇ ସାଧୁମାନଙ୍କ ସହିତ ଶୋଭାଯାତ୍ରାରେ ଚାଲିବା ଆରମ୍ଭ କଲେ। ଭଗବାନ ଶିବ ସମସ୍ତ ଦେବତାଙ୍କୁ ମାନବ ରୂପ ଧରି ବରଯାତ୍ରୀରେ ଯିବା ପାଇଁ ନିମନ୍ତ୍ରଣ କଲେ। ତାଙ୍କର ଭୂତମାନେ ଏବଂ ସମସ୍ତ ଗଣମାନଙ୍କୁ ମଧ୍ୟ ବିବାହକୁ ନିମନ୍ତ୍ରଣ କଲେ। ସେଥିପାଇଁ ସମସ୍ତ ବିବାହ ହଲ୍ ଏବଂ ସ୍ଥାପିତ ସମସ୍ତ ତମ୍ବୁଗୁଡ଼ିକ ପୂର୍ଣ୍ଣ ହୋଇଗଲା। ଏହାପରେ ମଧ୍ୟ କିଛି ଅତିଥିଙ୍କୁ ବିନା ତମ୍ବୁରେ ରହିବାକୁ ପଡ଼ିଲା। ରାଜାଙ୍କ ନିକଟକୁ ବରଯାତ୍ରୀ ରହିବା ପାଇଁ ଅଧିକ ବ୍ୟବସ୍ଥା କରିବାକୁ ଏକ ବାର୍ତ୍ତା ପଠାଗଲା। ସୂଚନା ପାଇବା ପରେ ରାଜା ଭାବିଲେ, ମୋତେ ଯାଇ ଦେଖିବା ଦରକାର ଯେ ଏତେ ସଂଖ୍ୟକ ବିବାହ ଅତିଥି କେଉଁଠୁ ଆସିଛନ୍ତି। ରାଜା ସଙ୍ଗେ ସଙ୍ଗେ ସେଠାରେ ଯାଇ ପହଞ୍ଚିଗଲେ। ରାଜାଙ୍କୁ ଦେଖି ମହାଦେବ ଶୁକ୍ର ଏବଂ ଶନିକୁ ଛୋଟ ପିଲା କରିଦେଲେ। ଭୋକ ହେତୁ ସେ ଦୁହେଁ କାନ୍ଦିବାକୁ ଲାଗିଲେ। ଦୁଇ ପିଲା କାନ୍ଦୁଥିବା ଦେଖି ରାଜା ପଚାରିଲେ, ଏହି ପିଲାମାନେ କାହିଁକି କାନ୍ଦୁଛନ୍ତି? ସାଧୁ ବେଶରେ ଥିବା ମହାଦେବ କହିଲେ, ସେ ଦୁହିଁଙ୍କୁ ଭୋକ ଲାଗୁଛି। ରାଜା ସେହି ପିଲାମାନଙ୍କୁ ଖାଇବାକୁ ଦେବା ପାଇଁ ପଠାଇଲେ। କିଛି ସମୟ ପରେ ରାଜାଙ୍କର ସେବକମାନେ ଆସି କହିଲେ ଯେ ମହାରାଜ, ଦୁଇ ସନ୍ତାନ ସମସ୍ତ ଖାଦ୍ୟ ଖାଇଦେଲେ।
ତାପରେ ମଧ୍ୟ ଭୋକରେ କାନ୍ଦୁଛନ୍ତି। ରାଜା ଏହା ଶୁଣି ବହୁତ ଚିନ୍ତାରେ ପଡ଼ିଗଲେ। ସେ ନିଜ ଗର୍ବ ଛାଡ଼ି ସାଧୁମାନଙ୍କ ଆଗରେ ଆଣ୍ଠୁମାଡ଼ି ବସିପଡ଼ି କହିଲେ, ମହାରାଜ, ବର୍ତ୍ତମାନ ମୋର ଲଜ୍ଜା ତୁମ ହାତରେ ଅଛି। ସାଧୁମାନେ କହିଲେ, କିଛି ଅସୁବିଧା ନାହିଁ, ସବୁ କିଛି ଠିକ୍ ହେଇଯିବ। ତୁମେ ଘରକୁ ଯାଅ ଏବଂ ବିବାହ ଶୋଭାଯାତ୍ରା ଗ୍ରହଣ କରିବାକୁ ପ୍ରସ୍ତୁତ ହୁଅ। ରାଜା ସହରକୁ ଯାଇ ସୁନ୍ଦର ଭାବରେ ସଜାଇଲେ। ସୋମଦତ୍ତ ମଧ୍ୟ ବିବାହ ପୋଷାକରେ ରାଜକୁମାର ପରି ବହୁତ ସୁନ୍ଦର ଦେଖାଯାଉଥିଲେ ଏବଂ ସନ୍ଧ୍ୟାରେ ତାଙ୍କୁ ଏକ ସୁନ୍ଦର ରଥରେ ବସିବାକୁ ପ୍ରସ୍ତୁତ କରାଯାଇଥିଲା। ବରର ମସ୍ତକରେ ମୁକୁଟକୁ ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କ ଦ୍ୱାରା ସଜାଯାଇଥିଲା। ବରଯାତ୍ରୀମାନେ ହାତରେ ନୋଟ ଧରି ରାସ୍ତା ସାରା ବିଞ୍ଚି ବିଞ୍ଚି ଯାଉଥାନ୍ତି। ବିବାହ ଶୋଭାଯାତ୍ରାର ଏହି ଅପୂର୍ବ ଦୃଶ୍ୟ ଦେଖି ଲୋକମାନେ ନିଜ ନିଜ ମଧ୍ୟରେ କୁହାକୁହି ହେଲେ ଯେ ଏହି ଗରିବ ବ୍ରାହ୍ମଣଙ୍କ ଭାଗ୍ୟକୁ ତ ଦେଖ, ଚନ୍ଦ୍ର ଏବଂ ସୂର୍ଯ୍ୟ ତାଙ୍କ କପାଳରେ ଏବଂ ତାଙ୍କ ଚାରିପାଖରେ ଟଙ୍କା ଏପରି ଭାବରେ ଖର୍ଚ୍ଚ ହେଉଛି ଯେପରି ଏକ ବହୁତ ବଡ଼ ରାଜାଙ୍କ ବିବାହ ଶୋଭାଯାତ୍ରା ଚାଲିଛି। ଆମେ ଆମ ଜୀବନରେ ଏପରି ଶୋଭାଯାତ୍ରା କେବେ ଦେଖିନାହୁଁ କି ଭବିଷ୍ୟତରେ ମଧ୍ୟ ଏପରି ଶୋଭାଯାତ୍ରା ଦେଖିବା ପାଇଁ ଆଶା ନାହିଁ। ଏହି ବ୍ରାହ୍ମଣ ଭାଗ୍ୟରେ ବହୁତ ଧନୀ। ଜନସାଧାରଣଙ୍କ ପାଖରୁ ଏପରି କଥା ଶୁଣି ବ୍ରହ୍ମା, ବିଷ୍ଣୁ ଏବଂ ମହାଦେବ ଭାଗ୍ୟ ଓ ଲକ୍ଷ୍ମୀକୁ କହିଲେ ଯେ ଦେଖ, ଜନସାଧାରଣ ତୁମର ପ୍ରଶ୍ନର ଉତ୍ତର ଦେଉଛନ୍ତି। ତେଣୁ ଜଣେ ବ୍ୟକ୍ତି ଫଳାଫଳକୁ ଇଚ୍ଛା ନ କରି ନିଜ କାର୍ଯ୍ୟ ଜାରି ରଖିବା ଉଚିତ। ମଣିଷକୁ ସମୟ ପୂର୍ବରୁ ଏବଂ ଭାଗ୍ୟ ଛଡ଼ା କିଛି ମିଳିନଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।